ଆଜି ପିଲାମାନେ ଆମେ ଶିଖିବା କ'ଣ ନା ସରଳାର୍ଥ କେମିତି ଲେଖିବା। ଯେଉଁ ପିଲାମାନଙ୍କର ସରଳାର୍ଥ କିଛି ବି ହେଉନି ନା, ସିଏ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ତୁମକୁ ଏମିତି କିଛି ଜିନିଷ କହିବି ଯାହାକି ତୁମେ ବିନା ପାଠ ପଢ଼ିକି ବି ତୁମେ 2 ମାର୍କ ସରଳାର୍ଥରେ ରଖିପାରିବ। 2 ମାର୍କ ସରଳାର୍ଥରେ ରଖିବା ବହୁତ ବହୁତ ସହଜ, ଯେଉଁଟାକି ତୁମେ କରିପାରିବ। ଯାହାର ପାଠ ହେଉନି ସେ ନିଶ୍ଚିନ୍ତ ଦେଖ ଏଇ ଜିନିଷକୁ ଯେ ଆମେ କ'ଣ କଲେ ସରଳାର୍ଥରେ ଆମର ମାର୍କ ରହିବ। ସରଳାର୍ଥ ମାନେ କ'ଣ? ସରଳାର୍ଥ ମାନେ ହେଉଛି ସରଳ ଭାଷାରେ ବୁଝାଇ ଲେଖ। ସରଳ ଭାଷାରେ ବୁଝାଇ ଲେଖ, ବୁଝାଇ ଲେଖ। ତମେ ବୁଝିପାରିଲ ନା ନାହିଁ ତାପରେ କହିବ। ସରଳ କିଛି ବି ଗୀତର ଗୋଟେ ପଦ ଦିଆହେଇଥିବ, ନହେଲେ ଗୋଟେ ଗଦ୍ୟର ଗୋଟେ ଲାଇନ୍ ଦିଆହେଇଥିବ, ସେଇ ଲାଇନ୍ରେ ତୁମେ କ'ଣ କରିବ ନା ସେଇ ଯେଉଁ ଗୀତଟାକୁ ତୁମେ କ'ଣ କରିବ ନା ସରଳ ଭାଷାରେ ବୁଝେଇକି ଲେଖିବ। ଯେମିତି ଲେଖିବା ବହୁତ ସହଜ। ତୁମେ ସରଳାର୍ଥ ଲେଖିବ କେମିତି, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ପୁରାପୁରି କହିଦେବି। ଯେଉଁ ପିଲାମାନଙ୍କର ପାଠ ହେଉନି, ବାରମ୍ବାର ତାଙ୍କୁ କହୁଛି କି ଅର୍ଥରେ 2 ମାର୍କ ତୁମକୁ ଯଦି ପକ୍କା ନ କରିଦେଇଛି, ତାହେଲେ ଏ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ଯଦି କରିଥିବ ନା, ଅନସବସ୍କ୍ରାଇବ୍ କରିଦେବ। କିନ୍ତୁ 2 ମାର୍କ ତୁମର ସରଳାର୍ଥରେ ନିଶ୍ଚିନ୍ତ ରହିବ। ମୁଁ ଯେଉଁ ଟ୍ରିକ୍ କହିବି ତୁମକୁ, ସେଇ ଯେଉଁ ଟ୍ରିକ୍ ଖୋଜିବା ପାଇଁ ନା ବହୁତ ସମୟ ଲାଗୁଛି। ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ହୁଏତ ଗୋଟେ ସେକେଣ୍ଡ ବି ଲାଗିବନି, କିନ୍ତୁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ବହୁତ ପିଲା ମୁଁ ଦେଖୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ଟିକିଏ ତ ସବସ୍କ୍ରାଇବ୍ କର ତୁମେ। ଏଇଟା ହେଉଛି ଆମର ସିକ୍ସ ଷ୍ଟାଣ୍ଡାର୍ଡ଼ର ବହି। କେଉଁ ଷ୍ଟାଣ୍ଡାର୍ଡ଼ର ନା ସିକ୍ସ, ଷଷ୍ଠ କ୍ଲାସ୍ର ବହି। ଏଇଟା କେଉଁ କ୍ଲାସ୍ର ନା ଷଷ୍ଠ କ୍ଲାସ୍ର ବହି। ଷଷ୍ଠ କ୍ଲାସ୍ ପିଲାଙ୍କର ବହି ଏଇଟା। ମୋତେ ଆଉ କିଛି ବହି ମିଳିଲାନି, ତୁମକୁ ଷଷ୍ଠ କ୍ଲାସ୍ ବହି କାରଣ ମିଳିଲା, ସେଥିପାଇଁ ଷଷ୍ଠ କ୍ଲାସ୍ ବହି ମୁଁ ଆଣିଛି ହାରି। ତୁମକୁ ସରଳାର୍ଥ ଲେଖିବା ପାଇଁ ହେଲେ ନା ଫାଷ୍ଟ ତାର ପ୍ରାରମ୍ଭ, ତାପରେ ତାର କବି ଆଉ ଲେଖକଙ୍କ ନାଁ, ଯେଉଁଟାକି ଏଇପଟେ ଲେଖା ହେଇଥିବ। ଏଇପଟେ ଦେଖ ଯେମିତି ଲେଖା ହେଇଛି କ'ଣ ନା ବର୍ଷା ଲେଖା ହେଇଛି। ତାର ବର୍ଷା ପରେ ଏଇପଟେ ତାକୁ କବିର ନାଁ ଲେଖା ହେଇଛି ଜଗନ୍ନାଥ ଦାସ। ସେମିତି ଏ ଭାଷେ କିଏ ବୁଢ଼ର ଡକ୍ଟର କୁଳମଣି ସାମଲ। ସେମିତି ତୁମକୁ କ'ଣ ନା ସେମିତି ତୁମକୁ ଏଇ ଯେଉଁ ବିଷୟ ନାଁ ଆଉ ଲେଖକଙ୍କ ନାଁ ମନେ ରଖିବାକୁ ପଡ଼ିବ, କାରଣ ତୁମେ ଏଇ ଜିନିଷ କ'ଣ କରିବ ନା ସରଳା ଅର୍ଥରେ ଲେଖିବ। ତେଣୁକରି ଏଇ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ଯେମିତିକି ଦେଖ, ଏଇଠି ଆମେ କ'ଣ ଲେଖିବା ନା କବିତା ଗଦ୍ୟର ନାମ, ତାପରେ ଭାବଧାରା, କେନ୍ଦ୍ରୀୟ ଭାବଧାରା ବା ଏଇଟାକୁ କହିବା ଆମେ କ'ଣ ନା ବର୍ଣ୍ଣନା, ଯେଉଁଟାକି ଆମକୁ କେତେ ମାର୍କ ଦେବ? 3 ମାର୍କ, 3 ମାର୍କ ଅଧେ ଦେବ। କେତେ ଦେବ? 3 ମାର୍କ ଅଧେ ଦେବ। ତାପରେ ମତାମତ, ଯେଉଁଟାକି ତୁମେ ଘୋଷି ଦେବ। ଆଉ ମୁଁ ତୁମକୁ କହିଦେବି କି ତୁମେ କେମିତି ମାର୍କ ପାଇବ। ଦେଖ, କବି ଆଉ ଲେଖକଙ୍କ ଯେଉଁଟା ନି ସେଇଟା ହେଉଛି ଅଧ ମାର୍କ ମିଳିବ। ତାପରେ ଏଠି ତୁମର ଅଧ ମାର୍କ ମିଳିଯିବ, ଅଧ ଅଧେ ମାର୍କ ଗୋଟେ ମାର୍କ ମିଳିଯିବ। ତାପରେ ମତାମତ ତୁମକୁ ଅଧେ ମାର୍କ ମିଳିଯାଉଛି। ତାପରେ ତୁମେ ଏଇ ଯେଉଁ ବର୍ଣ୍ଣନା ତୁମେ କିଛି ବି ଟିକେ ନାକୁ ଲେଖିଦେଲେ ତୁମକୁ ଅଧ ମାର୍କ ମିଳିଯିବ। ତେଣୁକରି ତୁମେ ଏମିତି କରିକି କେତେ ମାର୍କ ନା 2 ମାର୍କ, 2 ମାର୍କ ରଖିଦେବ, 2 ମାର୍କ ରଖିଦେବ। ତୁମକୁ କିଛି ପାଠ ନ ପଢ଼ିକିନା ବି ତୁମେ 2 ମାର୍କ ରଖିପାରିବ। ଯେମିତିକି ଏଇ ବହିରୁ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି। ଏଇଟା ଷଷ୍ଠ କ୍ଲାସ୍ ବହି, ଷଷ୍ଠ କ୍ଲାସ୍ ବହିରୁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଯେମିତିକି ଦେଖ 3 ନମ୍ବରରେ, 3 ନମ୍ବର କେଉଁଟା କରିବି କୁହ? ତାଙ୍କୁ ଟ୍ୟୁସନ୍ କରୁଛି, ତେଣୁକରି ପଚାରିବାର ଅଭ୍ୟାସ ରହିଯାଇଛି। କେଉଁଟା କରିବି? କଟା କରିଦେଉଛି। ହଁ, କଟା କରିଦେଉଛି। କଡ଼ାରେ କ'ଣ ଦେଇଛି ଦେଖ, କଡ଼ାରେ କୋଶ୍ଚିନ୍ କ'ଣ ଦେଇଛି ନା କୋଶ୍ଚିନ୍ ଦେଇଛି ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତେଣୁକରି କ'ଣ କରିବ? ମହିମଣ୍ଡଳ ଦୁଃଖ ଚାହିଁ, ତେଣୁକରି ଲେଖିଦେବ ମହିମଣ୍ଡଳ, ମହିମଣ୍ଡଳ, ତାପରେ dot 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 dot, ତାପରେ କ'ଣ ଲେଖିବ ନା ତୋଷ ହୋଇ। ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ଆମର ପ୍ରାରମ୍ଭ, ଯେଉଁଟାକି ଏଇଠି ଲେଖା ହେଇଛି 1 ନମ୍ବରରେ। କମ୍ପ୍ଲିଟ୍ ହେଇଗଲା ପ୍ରାରମ୍ଭ। ପ୍ରାରମ୍ଭଟା ତୁମେ କିଛି ବି ଲେଖିବାକୁ ପଡ଼ିବନି। ତୁମେ କୋଶ୍ଚିନ୍ ଯାହା ଲେଖା ହେଇଥିବ ସେ କୋଶ୍ଚିନ୍କୁ କ'ଣ କରିବ ନା ଏପଟୁ ଦି ପଦ, ସେପଟୁ 2 ପଦ ଲେଖିଦେବ, ତାକୁ ଡଟ୍ ଡଟ୍ କରିନା ଲେଖିଦେବ, ସରିଲା ପ୍ରଥମ କଥା। ତାପରେ ସେକେଣ୍ଡ କଥା, ସେକେଣ୍ଡ କଥାରେ ତୁମେ କ'ଣ କରିବ ନା ଉକ୍ତ ଗଦ୍ୟାଂଶଟି ମାନେ ହେବ ବିଷୟ। ଗଦ୍ୟାଂଶ ମାନେ କ'ଣ ହେବ ନା ବିଷୟ। ଗଦ୍ୟାଂଶ ମାନେ ହେବ ବିଷୟ, ଆଉ ପଦ୍ୟାଂଶ ମାନେ ହେବ ଗୀତ। ଯେମିତିକି ବର୍ଷା କ'ଣ ଗୋଟେ, ବର୍ଷା ହେଉଛି ଗୋଟେ ଗୀତ। ଯଦି ବିଷୟ ହେଇଥାଏ ତ ଆମେ କ'ଣ ଲେଖିଥାଇତେ? ଗଦ୍ୟାଂଶ ଲେଖିଥାଇତେ। ତେଣୁକରି ବର୍ଷା ଏଠି ନୁହେଁ, ଏଇଟା ହେଉଛି ବର୍ଷାଟା କ'ଣ ଗୀତ। ତେଣୁକରି ଆମେ ଗଦ୍ୟାଂଶଟାକୁ କ'ଣ କରିଦେବା ନା କାଟିଦେବା। ଗୀତ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ବର୍ଷା କ'ଣ ନା ବିଷୟ ନା କ'ଣ ନା ବର୍ଷା, ବର୍ଷା ଶୀର୍ଷକ ଗଦ୍ୟ ନୁହେଁ ପଦ୍ୟରୁ ଆସିଅଛି। ଏଠାରେ ଲେଖକ କିଏ? ଲେଖକଙ୍କ ନାଁ ଏଠି ଲେଖିଦେବ। ଲେଖକ କିଏ? ଦେଖ, ଲେଖକଙ୍କ ନାଁ ଲେଖା ହେଇଛି ଏଠି କ'ଣ ନା ଜଗନ୍ନାଥ ଦାସ। କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ନା ଜଗନ୍ନାଥ ଦାସ ଲେଖା ହେଇଛି ନା ଜଗନ୍ନାଥ ଦାସ। ତମେ ସେଠି କ'ଣ ଲେଖିବ ନା ଜଗନ୍ନାଥ ଦାସ ଲେଖିବ।
ଏତିକି ଲେଖି ସାରିଲା ପରେ ତାପରେ ତୁମେ କ'ଣ କରିବ ନା, ତାପରେ ତୁମେ କ'ଣ କରିବ? ତାପରେ ତୁମେ ଲେଖିବ ବର୍ଣ୍ଣନା। କ'ଣ ଲେଖିବ ନା ବର୍ଣ୍ଣନା। ବର୍ଣ୍ଣନାରେ ତୁମେ କ'ଣ କ'ଣ ଲେଖିବ? ବର୍ଣ୍ଣନାରେ ଲେଖିବ କିଏ କହିଛି, କାହାକୁ କହିଛି, କିଏ କହିଛି, କାହାକୁ କହିଛି, କ'ଣ ପାଇଁ କହିଛି, ଆଉ କାହିଁକି କହିଛି, କାହିଁକି କହିଛି, କାହିଁକି କହିଛି, ଆଉ କ'ଣ ପାଇଁ କହିଛି, କ'ଣ ପାଇଁ କହିଛି, କ'ଣ ପାଇଁ କହିଛି, କହିଛି, କ'ଣ ପାଇଁ କହିଛି। ଦେଖ, କିଏ କହିଛି ନା ବର୍ଷା କହିଛି। କାହାକୁ କହିଛି? ମହି ଅର୍ଥ କିଏ ନା ମହି ଅର୍ଥ ହେଉଛି ପୃଥିବୀ। ଯେମିତି ତୁମେ ଏଇଠି କ'ଣ, ଏଇଠି ତୁମେ କେମିତି ଲେଖୁଥିଲ ହ୍ୟାଲୋ, ଭେରି ଗୁଡ଼୍ ନାଇଟ୍, ସେମିତି ମହି ଅର୍ଥ ତୁମକୁ ବୁଝିବାକୁ ପଡ଼ିବ ଯେ ମହି ଅର୍ଥ ହେଉଛି ପୃଥିବୀ। କ'ଣ କହିଛି? ବର୍ଷା ହେବା ପାଇଁ କହିଛି, ବର୍ଷା ହେବା ପାଇଁ କହିଛି ଧରା ତଳେ, ବର୍ଷା ହେବା ପାଇଁ କହିଛି ଧରା ତଳେ। କହିଛି ନା କହିନି? କହିଛି ନା, ବର୍ଷା ହେବା ପାଇଁ କହିଛି ଧରା ତଳେ। କାହିଁକି କହିଛି? କ'ଣ ପାଇଁ କହିଛି? କ'ଣ ପାଇଁ କହିଛି ନା ଖରା ଦିନ ଗଲେ କ'ଣ ଆସେ ନା ବର୍ଷା ଦିନ ଆସେ। ସେଇଥିପାଇଁ ସେ କହିଛି ନା ଖରା ଦିନ ବର୍ତ୍ତମାନ ଗଲା, ବର୍ତ୍ତମାନ କେଉଁ ଦିନ ଆସିବ ନା ବର୍ଷା ଦିନ ଆସିବ। କ'ଣ ପାଇଁ କହିଛି? କ'ଣ ପାଇଁ କହିଛି? ତାର କାରଣ କ'ଣ? କାରଣ ବର୍ଷା ଦିନ ଆସିଲେ କ'ଣ ହେବ? ବର୍ଷା ଦିନ ଆସିଲେ ଯେଉଁ ଖରାଦିନ ଯେଉଁ ପାଣି ଶୁଖି ଯାଇଥିବ, ସେଇ ପାଣିରାକ କ'ଣ ହେବ? ବର୍ଷା ଦ୍ୱାରା ସେ କୂଅ ପୋଖରୀରେ କ'ଣ ହେଇଯିବ? ପାଣି ଭର୍ତ୍ତି ହେଇଯିବ। ଯାହାଫଳରେ କି ସେ କ'ଣ କରିବ ନା ପୃଥିବୀ ବା ଧରିତ୍ରୀ ମାତାର ସେ କ'ଣ କରିଦେବ ନା ତୋଷ ମେଣ୍ଟେଇ ଦେବ। ପୃଥିବୀ ବା ଧରିତ୍ରୀ ମାତାର କ'ଣ କରିଦେବ? ତୋଷ ମେଣ୍ଟେଇ ଦେବ। ଏଇ ଯେଉଁ ବର୍ଣ୍ଣନା ତୁମେ ଯଦି ଠିକ୍ ଭାବରେ ଲେଖିବ ନା, ତାହେଲେ ତୁମକୁ 3 ମାର୍କ ଅଧେ ମିଳିଯିବ। କିନ୍ତୁ ଯଦି ତୁମେ ଟିକେ ବି ଲେଖିଦେଉଛ କିଏ କହିଛି, କାହାକୁ କହିଛି, କ'ଣ ପାଇଁ କହିଛି, ଆଉ କାହିଁକି କହିଛି, କ'ଣ ପାଇଁ କହିଛି, ଯଦି ତୁମେ ଏତିକି ବି ଲେଖିଦେଉଛ ନା, ତୁମକୁ ହାଫ୍ ମାର୍କ ନିଶ୍ଚିନ୍ତ ମିଳିଯିବ, ହାଫ୍ ମାର୍କ ନିଶ୍ଚିନ୍ତ ମିଳିଯିବ। ତାପରେ ଯେଉଁ ଅଧ ମାର୍କ ରହିଲା, ସେଇ ଅଧ ମାର୍କ ବି ତୁମକୁ ଘୋଷିବାକୁ ପଡ଼ିବ। ଏଥିରେ କ'ଣ କହିଛି ନା ବାସ୍ତବିକ କବି ବା ଲେଖକ। କବି ହେଉଛି କିଏ ନା ଯିଏ ଗୀତ ଲେଖିବ। ଲେଖକ କିଏ ନା ଲେଖକ ଯିଏ ବିଷୟ ଲେଖିବ। ତେଣୁକରି ଆମେ କ'ଣ କରିବା ନା ବାସ୍ତବିକ କବିଙ୍କ ବର୍ଣ୍ଣନା ବେଶ ଯୁକ୍ତିଯୁକ୍ତ ବା ଯଥାର୍ଥ। ଏଇଠି ଆମେ କ'ଣ ମିଳିଗଲା? ଅଧ ମାର୍କ ମିଳିଗଲା। ତାପରେ ଏଇଠି ଆମେ ଯେଉଁ ବିଷୟ ନାଁ ଲେଖିଲେ, ଏଠି ଆମେ ଅଧ ମାର୍କ ପାଇଗଲେ। ତାପରେ ଏଠି ଯେଉଁ କବିଙ୍କ ନାଁ ଲେଖିଲେ, ଏଠି ଆମେ ଅଧ ମାର୍କ ପାଇଗଲେ। ଏଠି ଅଧ ମାର୍କ, ଏଠି ଅଧ ମାର୍କ, ଏଠି ଅଧ ମାର୍କ, ଏଠି ଅଧ ମାର୍କ, 2 ମାର୍କ ହୋଇଗଲା ନା? 2 ମାର୍କ ହୋଇଗଲା ନା? ତୁମକୁ କହିଥିଲି କ'ଣ, ଯଦି ତୁମେ ଏଇ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତାହେଲେ ମୁଁ ତୁମକୁ ନିଶ୍ଚିନ୍ତ 2 ମାର୍କ କରେଇ ଦେବି। ଏଇ ଅନୁସାରେ ଲେଖା ହେବ, କିନ୍ତୁ ତୁମକୁ ଏଇ ଯେଉଁ ଫାଷ୍ଟର ଏଇ ଦଗ ତୁମକୁ ଘୋଷିବାକୁ ପଡ଼ିବ, ତାପରେ ଲାଷ୍ଟର ଏଇ ଦଗ ତୁମକୁ ଘୋଷିବାକୁ ପଡ଼ିବ। ତୁମେ ଯଦି ଏଇ ଦୁଇଟା ବି ଘୋଷି ଦେଉଛ ନା, ଖାଲି ଏଇ ଦୁଇଟା ଘୋଷି ଦେଉଛ ନା ଖାଲି, ତୁମକୁ ଗୋଟେ ମାର୍କ ଅଧେ ମିଳିଯାଉଛି। ଏଇଥିରେ ଦେଖ, ଗୋଟେ ମାର୍କ ଅଧେ, ସରି, ଏଇଥିରେ ଗୋଟେ ମାର୍କ ଆଉ ଏଇଥିରେ ଅଧ ମାର୍କ ତୁମକୁ ମିଳିଯାଉଛି। ତୁମେ ଯଦି ଏଇ ଦୁଇଟା ଖାଲି ଘୋଷି ଦେଉଛ, ଆଉ ଖାଲି ବିଷୟ ନା ଆଉ ଖାଲି ଲେଖକ ନା ଯଦି ତୁମେ ଘୋଷି ଦେଉଛ, ତାହେଲେ ତୁମକୁ ଗୋଟେ ମାର୍କ ଅଧେ ମିଳିଯାଉଛି। ତୁମେ ଯଦି ବର୍ଣ୍ଣନା କିଛି ବି ଲେଖିପାରିବନି, ତାହେଲେ ବି ତୁମର ମାର୍କ ମିଳିବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ମୋ ଭିଡ଼ିଓର ଗୋଟେ ବି ଲାଇନ୍ ପସନ୍ଦ ଆସିଥିବ, ଆଉ ଯଦି ତୁମକୁ ଏଇ ସରଳାର୍ଥ ତୁମେ ବୁଝିପାରୁନଥିଲ, ବୁଝିପାରିଛ, ତାହେଲେ ତୁମେ ସାଙ୍ଗମାନଙ୍କୁ ସେୟାର କର। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।